କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତର ବାସୁଦେବପୁର ଗ୍ରାମର ମା ତାରିଣୀ ମନ୍ଦିର ନିକଟରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ପାଟକୁରାର ପୂର୍ବତନ ବିଧାୟକ ବେଦପ୍ରକାଶ ଅଗ୍ରୱାଲ 2016 ମସିହାରେ ପ୍ରାୟ 20 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ହେଲେ ସେତେବେଳର କିଛି ଲୋକଙ୍କ ପାଇଁ ସେହି ଅର୍ଥ ସମ୍ପୂର୍ଣ୍ଣ ବାଟମାରଣା ହୋଇଗଲା। ଫଳରେ ଆଉ କଲ୍ୟାଣ ମଣ୍ଡପ ସ୍ଥାପନ ହୋଇନପାରି ଫାଇଲରେ ନାଲି ଫିତା ବାନ୍ଧି ଦିଆଯାଇଥିଲା, ଯାହାକୁ ନେଇ ବାସୁଦେବପୁର ଗ୍ରାମର ମୁରବୀ ପ୍ରମୋଦ ନାୟକ ଓ ବର୍ତ୍ତମାନ ସରପଞ୍ଚ ଅମିୟ କୁମାର ଜେନା ରାଜ୍ୟ ସରକାରଙ୍କ 5ଟି ସଚିବଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ଜିଲ୍ଲାପାଳଙ୍କ, ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମସ୍ତ କଥାକୁ ଗୁରୁତ୍ୱ ସହକାରେ ନେଇ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ନିଷ୍ପତ୍ତି ପରେ ଆଜି ବଙ୍ଗାଳପୁର ପଞ୍ଚାୟତର ବାସୁଦେବପୁର ତାରିଣୀ ମଣ୍ଡପ ନିକଟରେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, ସ୍ଥାନୀୟ ସରପଞ୍ଚ ଅମିୟ କୁମାର ଜେନା ଓ ସମିତି ସଭ୍ୟା ମହେଶ୍ୱତା ସାମଲଙ୍କ ଉପସ୍ଥିତିରେ ସବୁ କଳ୍ପନାଜଳ୍ପନାର ଅନ୍ତ ଘଟାଇ କଲ୍ୟାଣ ମଣ୍ଡପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଜି ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ବ୍ଲକ ସହକାରୀ ଯନ୍ତ୍ରୀ ଶରତ ଚନ୍ଦ୍ର ସାହୁ, କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ସିଂ, ବ୍ଲକ ବିଜେଡି ସଭାପତି ଶଶାଙ୍କ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ସତ୍ୟାନନ୍ଦ ରାଉତ, ଯୁବନେତା କେବି ରାଖାଲ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଦୀପକ ମହାପାତ୍ର, ନାୟବ ସରପଞ୍ଚ ମାଳତୀ ଜେନା, ପ୍ରମୋଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଶିଳାନ୍ୟାସ ଅବସରରେ ସରପଞ୍ଚ ଅମିୟ କୁମାର ଜେନାଙ୍କ ଏକ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
କାମ ଆରମ୍ଭ ହୋଇନଥିଲା। ଏଠି ଯେଉଁ 20 ଲକ୍ଷ ଟଙ୍କା 2016 ମସିହାରେ ଦିବଙ୍ଗତ ନେତା ବେଦପ୍ରକାଶ ଅଗ୍ରୱାଲ, ସେତେବେଳେ ତତ୍କାଳୀନ ବିଧାୟକ, ସେ ଯେଉଁ ପ୍ରୋଜେକ୍ଟଟି ଆଣିଥିଲେ, ତା ସାଙ୍ଗରେ 2016 ମସିହାରେ 20 ଲକ୍ଷ ଟଙ୍କା ସାଙ୍କସନ୍ ମଧ୍ୟ କରିଥିଲେ। 20 ଲକ୍ଷ ଟଙ୍କା ଏଠି ସାଙ୍କସନ୍ ହେଇଥିଲା। ସେ ପଇସା ଆଗକୁ କୁଆଡ଼େ ଗଲା, ସେ ତାର କୌଣସି ହିସାବ ନାହିଁ। କଲ୍ୟାଣ ମଣ୍ଡପ ପାଇଁ ଏଠି ଗୋଟେ ମାଟିଟିଏ ଖୋଳା ହେଇନି ମଧ୍ୟ, ଏଠି କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇନଥିଲା। ତେଣୁ ସେ ପଇସା ତ ଡାଇଭର୍ଟ ହେଇଯାଇଛି ଅନ୍ୟ ଆଡ଼କୁ। ବର୍ତ୍ତମାନ ସେ କାମ କରିବାକୁ ବିଭିନ୍ନ ପ୍ରକାର ବାଧା, ମେନ୍ ଭାବରେ ଆର୍ଥିକ ବାଧା ସୃଷ୍ଟି ହେଲା ସେଠି। ତେଣୁ ସରପଞ୍ଚଙ୍କର ଖୁବ୍ ସେଥିରେ ତାଙ୍କର ପ୍ରତିବଦ୍ଧତା ଥିଲା। ସରପଞ୍ଚ ଖୁବ୍ ଧାଁ ଧପଡ଼ କରିଛନ୍ତି। ବିଡ଼ିଓ ମହାଶୟଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଥିଲେ, ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇକି ଏ ଜିନିଷର ଗୋଟେ ସମାଧାନ ସୂତ୍ର ବାହାରିଛି। ଆଜି ସେ ଶୁଭ ଶିଳାନ୍ୟାସ ହେଲା।
ଭାଇ, କେତେ ବଜେଟ୍ ରହିଛି କ'ଣ?
ଗୋଟେ କଲ୍ୟାଣ ମଣ୍ଡପ ହେଲା ବେଳକୁ ଅନ୍ୟାନ୍ୟ ଆଜିକା ତାରିଖରେ 25ରୁ 30 ଲକ୍ଷ ଟଙ୍କାରୁ କମ୍ ଖର୍ଚ୍ଚରେ ହେବ ନାହିଁ। ସେତେବେଳେ 20 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, ଦରଦାମ ବଢ଼ିଯାଇଛି। ତ ଅନ୍ୟାନ୍ୟ ଆପଣ ଧରନ୍ତୁ 30 ଲକ୍ଷ ଟଙ୍କା ଖଣ୍ଡେ ଯାଏଁ ଖର୍ଚ୍ଚ ହେବ।
କେବେ କମ୍ପ୍ଲିଟ୍ ହେବ, କେତେ ଦିନ କ'ଣ ରହିଛି ଅବଧି?
କନଷ୍ଟ୍ରକ୍ସନ୍ ଗୋଟେ କଲ୍ୟାଣ ମଣ୍ଡପ ସାଧାରଣତଃ ଆପଣ ଧରନ୍ତୁ 1.5ରୁ 2 ବର୍ଷ ସମୟ ଲାଗେ, 1.5ରୁ 2 ବର୍ଷ ସମୟ। ନିଶ୍ଚିତ ଭାବରେ ଇଏ କଲ୍ୟାଣ ମଣ୍ଡପ ଗୋଟେ ଯେହେତୁ ଗୋଟେ ବ୍ୟୟବହୁଳ ଟିକେ ବଡ଼ ପ୍ରୋଜେକ୍ଟ, ଏଇଟା ପ୍ରତି ପଞ୍ଚାୟତ ପାଇଁ ସାଙ୍କସନ୍ ଆସିନି। ଯେଉଁ ଯେଉଁ ପଞ୍ଚାୟତ ସମୟ ସମୟରେ ଗୋଟେ ଦୁଇଟା କଲ୍ୟାଣ ମଣ୍ଡପ ଯେତେବେଳେ ଆସିବ, ଯେଉଁଠି ଆବଶ୍ୟକତା ପଡ଼ିଥିବ ସେଇଠି ସେ ପଞ୍ଚାୟତକୁ ଯିବ। ସେଠି ତା ଦେହରେ କୌଣସି ପ୍ରକାର ଇଏ ନାହିଁ। ଗରିବ ଲୋକମାନେ ଏଥିରେ ଉପକୃତ ହେବେ। ବିବାହ ବ୍ରତଘର, ଗାଁ ଗଣ୍ଡାରେ ଥିବା ଗରିବ ଚାଷୀ ମୂଲିଆ, ଆମ ଖଟିକିଆ ମା ମାଉସୀମାନେ, ସେମାନେ ତାଙ୍କର ଏଠି ପ୍ରୋଗ୍ରାମ ତାଙ୍କର ଫଙ୍କସନ୍ କରିପାରୁନାହାନ୍ତି। ବିବାହ ବ୍ରତଘର କୌଣସି ଆଗକୁ ଯାଇ କୌଣସି କଲ୍ୟାଣ ମଣ୍ଡପରେ ଟାଉନ୍ ଏରିଆରେ ଯାଇକି କଲାବେଳକୁ ବ୍ୟୟବହୁଳ ହେଉଛି। ତେଣୁ ଏଠି ନିଶ୍ଚିତ ଭାବରେ ଖୁବ୍ ମିନିମମ୍ ଖର୍ଚ୍ଚ, କେବଳ ଆପଣ ଭାବନ୍ତୁ ଇଲେକ୍ଟ୍ରିସିଟି ମେଣ୍ଟେନାନ୍ସ ଆଉ ସେଟା ପରିଚ୍ଛନ୍ନତା ମେଣ୍ଟେନାନ୍ସ ପାଇଁ ଯେତିକି ପଇସା ଖର୍ଚ୍ଚ ହୁଏ, କେବଳ ସେତିକି ପଇସା ଲାଗିବ, ତାଠୁ ଅଧିକା ପଇସା ଲାଗିବନି।
ମୁଁ ଅମିୟ କୁମାର ଜେନା, ସରପଞ୍ଚ, ବଙ୍ଗାଳପୁର ଗ୍ରାମ ପଞ୍ଚାୟତ।
ଭାଇ, କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ଆଜି ଥିଲା ଆମର ବଙ୍ଗାଳପୁର ଗ୍ରାମ ପଞ୍ଚାୟତର ଯେଉଁ କଲ୍ୟାଣ ମଣ୍ଡପ ଥିଲା, ଦୀର୍ଘ ଦିନ ଧରି 7 ବର୍ଷ ଧରି ଯେଉଁ ଥିଲା ଅଚଳ ଅବସ୍ଥା ଥିଲା, ଆଜି ତାର ଶିଳାନ୍ୟାସ, ଶୁଭ ଶିଳାନ୍ୟାସ ହେଇଛି। ମାନ୍ୟବର ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଭାଇଙ୍କ ହାତରେ ହେଇଛି।
ଆଜ୍ଞା, ଏ ନେଇକି ଅନେକ ପୂର୍ବରୁ ଅଭିଯୋଗ ଥିଲା, ପୂର୍ବ ଲୋକପ୍ରତିନିଧି ନାଁରେ ଦୁର୍ନୀତି ଅଭିଯୋଗ ଥିଲା, କଲ୍ୟାଣ ମଣ୍ଡପ ହେଇପାରିନଥିଲା। ଏବେ ଆପଣମାନେ ଯେତେବେଳେ ଆରମ୍ଭ କଲେ, କ'ଣ ରଖିଛନ୍ତି ଆଭିମୁଖ୍ୟ?
ଶୁଣନ୍ତୁ, ଏଠି ଆମର 2016 ମସିହାରେ ଯେତେବେଳେ ବେଦୁ ଏମଏଲଏ ଥିଲେ, ଆମର ଏଇ ଗାଁର ପୁଅ ଥିଲା, ସରପଞ୍ଚ ଥିଲା ପ୍ରଜେଶ ରଞ୍ଜନ ନାୟକ, ସେ ସମୟରେ ଅନୁଦାନ ଆସିଥିଲା 20 ଲାକ୍ସ। କିନ୍ତୁ ଗତ 5 ବର୍ଷ ଯେଉଁ ବାବୁ ମାନେ ଥିଲେ ସରପଞ୍ଚ ନୋମିନି ଥିଲେ, ଯେଉଁ ସରପଞ୍ଚ ଥିଲେ, ସେ ମାନେ ସରକାରଙ୍କ ନୀତି ନିୟମକୁ ଜଳାଞ୍ଜଳି ଦେଇକରି ସେ ଅନୁଦାନକୁ ଅନ୍ୟ ଦିଗରେ ଖର୍ଚ୍ଚ କରିଦେଇଛନ୍ତି। କିନ୍ତୁ ଅନୁଦାନ ଆଦୌ ମାନେ ଏଇ ଯେଉଁ କାର୍ଯ୍ୟକ୍ରମ ହେବା କଥା କଲ୍ୟାଣ ମଣ୍ଡପ, ସେ ହେଇପାରିନଥିଲା। ମୁଁ ଯାହା ହଉ ବିଧାୟକଙ୍କ ତାଙ୍କ ନିର୍ଦ୍ଦେଶରେ ଲାଗିକିରି ଏ ଯେଉଁ ପଞ୍ଚାୟତ ପାଣ୍ଠିକି ଏଥିରୁ ଡାଇଭର୍ଟ କରି 11 ଲକ୍ଷ ଟଙ୍କା ଅନୁଦାନ ଆସିଛି। ମଧ୍ୟ ପ୍ରତି ମଧ୍ୟ ବିଧାୟକ କହିଛନ୍ତି, ଯାହା ଲାଗିବ ଅନୁଦାନ ଯେତିକି ଲାଗିବ ତାକୁ ମଧ୍ୟ ବ୍ୟବସ୍ଥା କରିବେ।
କେତେ ଦିନ ଭିତରେ ଶେଷ ବୋଲି ଆପଣ ରଖିଛନ୍ତି?
ନା, କହିଛନ୍ତି ପ୍ରାୟ ବର୍ଷ।
କଲ୍ୟାଣ ମଣ୍ଡପ ଭୂମି ପୂଜା ଉତ୍ସବରେ ମୁଖ୍ୟ ଅତିଥି ତଥା ଆମର ବିଧାୟିକାଙ୍କ ପ୍ରତିନିଧି ବବୁଲ ଭାଇ, ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ଏବଂ ଏ ଗ୍ରାମ, ଏ ଅଞ୍ଚଳର ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ମଉସା ମାଉସୀ ଆଉ ମୋର ଯୁବବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଏଇ ଯେଉଁ ସମସ୍ତେ ତ ବହୁତ କଥା କହିଗଲେଣି ଏଇ ଆମର କଲ୍ୟାଣ ମଣ୍ଡପ ଉପରେ। ପ୍ରକୃତରେ ଗୋଟେ କଲ୍ୟାଣ ମଣ୍ଡପ ଏଠି ଆବଶ୍ୟକ ଅଛି। ଆମ ଗ୍ରାମାଞ୍ଚଳରେ ଯେଉଁ ଆମେ ବସବାସ କରୁଥିବା ଗରିବ ଶ୍ରେଣୀୟ ଲୋକମାନଙ୍କ ପାଇଁ, ଯେଉଁମାନେ କି ଅଧିକ ମୂଲ୍ୟରେ ଆମର ଯାଇ ସହରମାନଙ୍କରେ ତାଙ୍କର ପିଲା ଛୁଆଙ୍କର ବିବାହ କରିପାରୁନାହାନ୍ତି, ସେଇଟାକୁ ଆଉ ଟିକେ ପାଖକୁ ଆଣି।
ବହୁ ଘାତ ପ୍ରତିଘାତ ସେ ସମୟରେ ହେଇପାରିଲା ନାହିଁ। ଗତ 5 ବର୍ଷରେ ହେବା କଥା ହେବାର ଥିଲା, ସେ ଅନୁଦାନ ସମ୍ପୂର୍ଣ୍ଣ ଭାବରେ ଉଭାନ ହେଇଯାଇଛି। ତେଣୁ ଏଇ ପ୍ରଥମ ବର୍ଷରେ ମୁଁ ଭାଇକି କହିଥିଲି, ଭାଇ ଦେଖ, ସଞ୍ଜୟ ଭାଇକି କହିଥିଲି, ବିଧାୟକଙ୍କୁ ମୁଁ କହିଥିଲି, ଆମର ଏଇ ଯୋଉ ଏଠି ଯୋଉ ଅନୁଦାନ ଥିଲା, ସେ ଅନୁଦାନ ଆଉ ଆଦୌ ନାହିଁ। ତେଣୁ ଏ କାର୍ଯ୍ୟକ୍ରମ କରିବା ପାଇଁ ଆମର ସ୍ୱପ୍ନ, ସମସ୍ତଙ୍କ ଡିମାଣ୍ଡ ଅଛି ଥିଲା। ତେଣୁ ଏହି କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କୁ ଅନୁରୋଧ କରିଥିଲି। ସେ ଯାହା ହଉ, ତାଙ୍କର ସହଯୋଗ ଆଉ ମୁଖ୍ୟତଃ ଏଥିରେ ଏଇ ଯୋଉ କାର୍ଯ୍ୟକ୍ରମ ହେବାର ଥିଲା, ସମସ୍ତେ ଭୁଲି ଯାଇଥିଲେ। ଭୁଲିଯିବା ଲୋକ ପ୍ରାୟ ସମସ୍ତେ ଭୁଲି ଯାଇଥିଲେ। କିନ୍ତୁ ଜଣେ ବ୍ୟକ୍ତି ଆମର ଅଛନ୍ତି, ପ୍ରମୋଦ ବାବୁ, ପ୍ରମୋଦ ଭାଇ, ପ୍ରମୋଦ ନାୟକ, ତାଙ୍କର ପ୍ରତିଷ୍ଠା, ତାଙ୍କର ଉଦ୍ୟମ ଯୋଗୁଁ ଆଜି ମଧ୍ୟ ସେ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରମୋଦ ବାବୁଙ୍କୁ ଆଉ ସଞ୍ଜୟ ଭାଇକି। ଆଜି ଯୋଉ ଫଳକ ମରା ହେଇଛି।
ମାନେ ଭାଇମାନେ ତଥା ଇଲେକ୍ଟ୍ରୋନିକ୍ସ ମିଡିଆ ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ତଥା ମଞ୍ଚ ଉପରେ ବସିଥିବା ଆମର ବହୁ ପ୍ରତିଷ୍ଠିତ ମୋର ବଡ ଭାଇ ତଥା ଏ ପାଟକୁରାର ରଥକୁ ଯିଏ ଆଗେଇ ଚାଲିଛନ୍ତି, ନେଇ ଚାଲିଛନ୍ତି, ସେ ଆମର ସଞ୍ଜୟ ଭାଇ ତଥା ସମିତି ସଭ୍ୟ ମହୋଦୟ, ଆମ ପଞ୍ଚାୟତ, ଏ ପଞ୍ଚାୟତର ସଭାପତି ମହୋଦୟ ତଥା ବ୍ଲକ ସଭାପତି ଶଶାଙ୍କ ପରିଡ଼ା ମହୋଦୟ, ଆଉ ମୋର ମାମୁଁ ତଥା ଏ ପଞ୍ଚାୟତର ସରପଞ୍ଚ ଅମିୟ କୁମାର ଜେନା ମହୋଦୟ ତଥା ଏ ମଞ୍ଚାସୀନ ରଶ୍ମି ନନା ଆଉ ପ୍ରମୋଦ ଭାଇ କୋଉଠି ବାହାରେ ଅଛନ୍ତି, ସମସ୍ତ ମୁରବୀ ଲୋକଙ୍କୁ ମୋର ନମସ୍କାର। ଆଜି ଏଇ ଯୋଉ ବଙ୍ଗାଳପୁର ପଞ୍ଚାୟତ ଆଜି ସେ
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।